Hello dear students, welcome to our YouTube channel. ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ଏଣ୍ଡଲାଇନ୍ ଆସେସମେଣ୍ଟର ଇଂଲିଶ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ଅତଏବ ଏଣ୍ଡଲାଇନ୍ ଟେଷ୍ଟରେ ଅଷ୍ଟମ ଶ୍ରେଣୀର ଇଂଲିଶ କ୍ୱେଶ୍ଚନ୍ ପେପର କ'ଣ ସବୁ ରହିବ, କ'ଣ ସବୁ ପ୍ରଶ୍ନ ଆସିବ ଏବଂ ତାର ଉତ୍ତର କ'ଣ ରହିବ, ଆମେ ଆଲୋଚନା କରିବା। ତ ସମସ୍ତେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବେ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ସବୁ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ଟି ଆସୁଛି ଆମର, "See the following pictures and write their names in the blanks given below." ଆମେ ଚିତ୍ର ଗୁଡ଼ିକୁ ଦେଖିବା, ଛବି ଗୁଡ଼ିକୁ ଦେଖିବା ଏବଂ ସେମାନଙ୍କର ନାଁଟା ଆମେ ଯେଉଁ ବ୍ଲାଙ୍କ୍ସ ଦେଇଛି ସେଠାରେ ଲେଖିବା। ପ୍ରଥମ ଚିତ୍ରଟା ସମସ୍ତେ ଦେଖିପାରୁଛ, ଏଟା ହେଉଛି ଓଟ। ଓଟକୁ ଆମେ ଇଂରାଜୀରେ କ'ଣ କହିଥାଉ? କ୍ୟାମେଲ୍ ବୋଲି। ତ ଏଠାରେ ଲେଖିବା CAMEL, camel. Okay, next ଆସୁଛି ସେକେଣ୍ଡ କ୍ୱେଶ୍ଚନଟା, ଘର। ଘରକୁ ଆମେ ହାଉସ୍ ବୋଲି କହିଥାଉ। ତ ଏଠାରେ ଲେଖିବା house, HOUSE। Okay, 3 number ପ୍ରଶ୍ନ, ମେଣ୍ଢା। ମେଣ୍ଢାକୁ ଆମେ କ'ଣ କହିବା? ସିପ୍। ସିପ୍ ସ୍ପେଲିଂ କଲେ କ'ଣ ହେବ? SHEEP। ବୁଝିଲା? ସିପ୍ ମାନେ ମେଣ୍ଢା। ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଉଛି କେଟେଲ ବା କେଟଲି ଯାହାକୁ ଆମେ କହୁଛେ। କ'ଣ ଲେଖିବା? KETTLE। Okay, ଏମିତି ଆମେ ଲେଖିବା। ଦେଖିନିଅ ସମସ୍ତେ, ସ୍ପେଲିଂ ମନେ ରଖିବ ଆଉ ଏମିତିଆ ଲେଖିବ। 5 ନମ୍ବରରେ ଆମର ଯାହା ଅଛି ରକେଟ୍। ରକେଟକୁ ଆମେ କ'ଣ ଲେଖିବା? ROCKET। ବୁଝିହେଲା? ଏଟା ଥିଲା ଆମର ପ୍ରଥମ ପ୍ରଶ୍ନ, ଯାହାକି ଆମକୁ 5 ମାର୍କ ମିଳିବ। ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଆମକୁ କହିଛି, "Match the words in column A with column B." ଏ କଲମରୁ ବି କଲମକୁ ଆମେ ମ୍ୟାଚ୍ କରିବା, ଯାହା ଆମର ମ୍ୟାଚିଂ କରୁଥିବ। ପ୍ରତ୍ୟେକ ପ୍ରଶ୍ନକୁ ଗୋଟିଏ ମାର୍କ ଲେଖା ମିଳିବ। ପାଞ୍ଚଟି କରେକ୍ଟ କଲେ 5 ମାର୍କ ମିଳିବ। ପ୍ରଥମେ ଆସୁଛି ଏ ରାଇଟର। ରାଇଟର କଲେ ଲେଖକ। ଲେଖକ କ'ଣ କହିଥାନ୍ତି? କ'ଣ କରିଥାନ୍ତି? ଲେଖକ ଲେଖିଥାନ୍ତି। ଏ ରାଇଟର ରାଇଟ୍ସ। ଆମେ ରାଇଟ୍ସକୁ ଲାଇନ୍ ଦେବା। ଠିକ୍ ସେମିତି farmer, a farmer ploughs. Ploughs ମାନେ ହଲ କାମ କରିବା। ଜଣେ ଫାର୍ମର କ'ଣ କରିଥାନ୍ତି? ହଲ କାମ କରନ୍ତି। ଜଣେ ଟିଚର କ'ଣ କରନ୍ତି ସମସ୍ତେ ଜାଣିଛ, ଶିକ୍ଷା ଦେଇଥାନ୍ତି ବା ପଢ଼େଇଥାନ୍ତି। ଏ ଟିଚର ଟିଚେସ୍, ପ୍ରଥମଟା ଆସିବ। ଏ ସେଲର। ସେଲର କହିଲେ ନାବିକ। ଯେଉଁମାନେ ଡଙ୍ଗା ବା ନୌକାକୁ ଚାଳନା କରିଥାନ୍ତି ତାଙ୍କୁ ନାବିକ କହିଥାଉ। ଏ ସେଲର ସେଲ୍ସ, ଡଙ୍ଗା କ'ଣ କରିଥାନ୍ତି? ଭସେଇଥାନ୍ତି। ଏଠାରେ ଆମର ସେଲ୍ସ ହେବ ରାଇଟ୍ ଆନ୍ସର। ଆଉ ଗୋଟେ ଅଛି ଟେଲର ଷ୍ଟିଚେସ୍। ଷ୍ଟିଚେସ୍ କହିଲେ କ'ଣ? ସିଲେଇ କାମ କରିବା। ବୁଝିହେଉଛି? ଏ ଟେଲର ଷ୍ଟିଚେସ୍, ଜଣେ ଟେଲର ଦରଜି କ'ଣ କରିଥାଏ? ସିଲେଇ କାମ କରିଥାଏ। ଏତିକି କଲେ ଆମକୁ କେତେ ମାର୍କ ମିଳିବ? 5 ମାର୍କସ୍ ମିଳିବ। ନେକ୍ସଟ ବଢ଼ିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କହିଛି, "Translate the following Odia sentence." ଆମର ଓଡ଼ିଆ ବାକ୍ୟ ଗୁଡ଼ା ଯେଉଁ ଦେଇଛି ତାକୁ ଆମେ ଇଂରାଜୀରେ ଲେଖିବା। ପ୍ରତି ପ୍ରଶ୍ନକୁ 2 ମାର୍କ ମିଳିବ। ପ୍ରଥମ ପ୍ରଶ୍ନଟା ହେଉଛି, ମୁଁ ଗୋପାଳ। ୟାକୁ ଆମେ ଯଦି ଇଂରାଜୀରେ ଲେଖିବା, I am Gopal. ମନେ ରଖିବ, ଯେତେବେଳେ ବି ନାଁ ଲେଖିବ, ନାଁର ପ୍ରଥମ ଲେଟରଟା ଆମର କ୍ୟାପିଟାଲ କରିବ। I am Gopal. Second ଆସୁଛି, ହରି ମୋର ଭାଇ ଅଟେ। Hari is my brother. Hari ମୋର ଭାଇ ଅଟେ। ବୁଝିଲା? ସେ ଭଲ ଗୀତ ଗାଏ। He sings well. ସେ ଭଲ ଗାଏ, ଏତିକି କଲେ ଆମର ଭଲ ଗାଏ ହେଲା, କିନ୍ତୁ ଗୀତ ଆମେ ଲେଖିବାର ଅଛି। ତ he sings song well. ଏଠାରେ ଆମେ ସଙ୍ଗ ଆଡ଼୍ କରିଦେବା। ବୁଝିହେଲା? He sings song well. ସିଙ୍ଗରେ S ଲଗେଇବ, କାରଣ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ରହିଛି। He sings song well. ସେ ଭଲ ଗୀତ ଗାଏ। 4 ନମ୍ବର, ଆମେ ପ୍ରତିଦିନ ସ୍କୁଲକୁ ଯାଉ। ଆମେ କହିଲେ କ'ଣ? We. ପ୍ରତିଦିନ ଯାଉଛୁ କହିଲେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଆସୁଛି। We go to school every day. We go to school every day. ଆମେ ପ୍ରତିଦିନ ବିଦ୍ୟାଳୟକୁ ବା ସ୍କୁଲକୁ ଯାଉ। 5 ନମ୍ବର, ଆମେ ଏକାଠି ଖେଲୁ। ଆମେ ସମସ୍ତେ ମିଶିକି ଖେଲୁ। ଏକାଠି ମାନେ ଟୁଗେଦର। We play together. ବାସ୍, ଏତିକି ଲେଖିଲେ ଆମର କେତେ ମାର୍କ ମିଳିବ? 10 ମାର୍କ ମିଳିଯିବ। ତ ସମସ୍ତେ ବୁଝିପାରୁଛ? ତ ବୁଝିନିଅ, ପରୀକ୍ଷାରେ ଏମିତି ସମାଧାନ କରିବ, ଉତ୍ତର ଲେଖିବ, ତ ଆମେ ପୁରା ଫୁଲ୍ ମାର୍କ ପାଇପାରିବା। ନେକ୍ସଟ ଆସୁଛି 4 ନମ୍ବର ପ୍ରଶ୍ନ। See the calendar of a month given below and answer the question. କ୍ୟାଲେଣ୍ଡରକୁ ଦେଖିବା, ଜୁନ୍ 2022 ମସିହାର କ୍ୟାଲେଣ୍ଡର। ୟାକୁ ଦେଖିକି ଆମେ କ'ଣ କରିବା? ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ, ସମସ୍ତେ ଦେଖୁଛ, ପ୍ରଥମ କ୍ୱେଶ୍ଚନ୍ ଆସିଲା, Which month is this? ଏଟା କେଉଁ ମାସ ଅଟେ? ଆମେ ଏଠାରେ ଲେଖିବା କ'ଣ? This is June. This is June. ବୁଝିହେଉଛି ତ? କେତେ ମାର୍କ ଅଛି ପ୍ରଥମେ ଦେଖିଦେବା। 2 ମାର୍କ ଲେଖା ଅଛି। ଫୁଲ୍ ଲାଇନ୍ରେ ଆମକୁ ଫୁଲ୍ ସେଣ୍ଟେନ୍ସରେ ଲେଖିବାକୁ ପଡ଼ିବ। Which year is this? ଏଟା କେଉଁ ବର୍ଷ ଅଟେ? This is 2022.
ବୁଝିଲା? How many days are there in this month? ଏହି ମାସରେ କେତେ ଦିନ ପର୍ଯ୍ୟନ୍ତ ଅଛି? କେତେ ଦିନ ଅଛି ଏହି ମାସରେ? 30 ଦିନ। ୟାକୁ ଆମେ ସଜେଇକି ଲେଖିଲେ କ'ଣ ହେବ? ପ୍ରଥମେ ଦେୟାର ଆଣିବା, ଆର୍ ଆଣିବା। There are 30 days in this month. ଏହି ମାସରେ 30 ଦିନ ଅଛି। There are 30 days in this month. ଲାଷ୍ଟକୁ ଆସିବ ଡି। ଡି ନମ୍ବର କହିଛି ଦେଖ, in which day does this month end? କେଉଁ ଦିନ ଏହି ମାସ ସରିଥାଏ ବା ସରୁଛି? କେଉଁ ଦିନ ସରୁଛି ଦେଖ, 30 ତାରିଖ କେଉଁ ଦିନ ପଡ଼ୁଛି ସମସ୍ତେ ଦେଖିନେବା, ଗୁରୁବାର ଦିନ, ଥର୍ସଡେ। ତ ଏଠାରେ ଆମେ ଲେଖିବା this month ends on Thursday. On କ'ଣ ପାଇଁ ଲେଖିବା? ଦିନ ପୂର୍ବରୁ ଆମେ ଅନ୍ ବ୍ୟବହାର କରିଥାଉ। In which day does this month ends? This month ends on Thursday. Okay, last ଯିବା ଇ ନମ୍ବର କ୍ୱେଶ୍ଚନକୁ। How many Sundays are there in this month? ଏଇ ମାସରେ କେତୋଟି ସଣ୍ଡେ ଅଛି? ସଣ୍ଡେ କହିଲେ ରବିବାର। କେତୋଟି ପଡ଼ୁଛି ରବିବାର? 1, 2, 3, 4, ଚାରୋଟି। ତ 4 Sundays. There are 4 Sundays in this month. There are 4 Sundays in this month. ବୁଝିହେଲା? ଏତିକି କଲେ ପୁଣି ଆମକୁ କେତେ ମାର୍କ ମିଳିଯିବ? 10 ମାର୍କ ମିଳିଯିବ। ତ ବୁଝି ହେଉଛି ସମସ୍ତେ? ତ ବୁଝି ଯଦି ହେଉଛି, ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ଭିଡ଼ିଓଟିକୁ କ'ଣ କରିବ? ଭେରି ଗୁଡ୍, ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ, ଆଉ ଲାଇକ୍ କରିଦେବ, ହେଲା। 5 ନମ୍ବର ପ୍ରଶ୍ନ, read the following passage and write answers to the questions in one sentence. ଗୋଟିଏ ବାକ୍ୟରେ ଉତ୍ତର ଦେବା, ପ୍ରଶ୍ନ ପଢ଼ିବା। ଆଉ ପ୍ରଥମେ ପ୍ୟାସେଜଟା ପଢ଼ିଦେବା ଚାଲ। Once there lived a poor man in a village. ଥରେ ଗୋଟିଏ ଗ୍ରାମରେ ଜଣେ ଗରିବ ଲୋକ ରହୁଥିଲା। He had a rich classmate. ତାର କେମିତି ସାଙ୍ଗ ଜଣେ ଥିଲା, କ୍ଲାସମେଟ୍, ସହପାଠୀ, ଧନୀ ସହପାଠୀ ଥିଲା, ଏଟା ଆମେ ପଢ଼ିଛେ। He lived in a town. ଯିଏକି ସହରରେ ରହୁଥିଲା। They did not meet for a long time. ବହୁତ ସମୟ ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କୁ ଭେଟି ନଥିଲେ ବା ସାକ୍ଷାତ ହେଇନଥିଲା। In the meantime, the rich friend had problems with his ears. ଠିକ୍ ସେହି ସମୟରେ ବା କୌଣସି ଏକ ସମୟରେ କ'ଣ ହେଲା, ଆମର ଧନୀ ସାଙ୍ଗ, ଧନୀ ବନ୍ଧୁର କ'ଣ ହେଲା? କାନରେ ପ୍ରୋବ୍ଲେମ୍ ହେଲା, ସେ ଶୁଣିପାରିଲା ନାହିଁ। And he became deaf. ଆଉ ସେ କ'ଣ ହେଇଗଲା? ବଧିର ହେଇଗଲା। ଡିଫ୍ କହିଲେ ବଧିର, ଶୁଣିପାରିବନି। This was not known to his friend in the village. ଗାଁରେ ରହୁଥିବା ସାଙ୍ଗକୁ ଜଣା ନଥିଲା। The rich friend came to know that his friend was seriously ill. ଏବଂ ଧନୀ ସାଙ୍ଗ ଜାଣିଲା, ଧନୀ ବନ୍ଧୁଟା, ଯେ ତାର ବନ୍ଧୁଟା କ'ଣ ଅଛି? ଅସୁସ୍ଥ ଅଛି, ସାଂଘାତିକ ଭାବରେ ଅସୁସ୍ଥ ଅଛି। So he decided to visit him. ତେଣୁ ସେ ସ୍ଥିର କଲା ତାଙ୍କୁ ଦେଖା କରିବ, ତାଙ୍କ ନିକଟକୁ ଯିବ। Question number 1, where did the poor man live? ଆମର ଗରିବ ଲୋକ କେଉଁଠାରେ ରହୁଥିଲା? କେମିତି ଲେଖିବା ଦେଖ ସଜେଇକି। କେଉଁଠାରେ ରହୁଥିଲା ପ୍ରଥମେ ଆନ୍ସର ଦେଇଦିଅ। The poor man lived in a village, ଗାଁରେ। ତ ଆମେ ଲେଖିବା the poor man lived in a village. Okay, question number 2, where did the rich friend live? ଧନୀ ଲୋକ କେଉଁଠାରେ ରହୁଥିଲା? The rich friend lived in a town. Next ଆସୁଛି question number 3, option 3, who became deaf? କିଏ ବଧିର ହେଇଗଲା? The rich friend. Who ଜାଗାରେ କେବଳ ଆମେ ଚେଞ୍ଜ କରିଦେବା, କ'ଣ ଲେଖିଦେବା? The rich friend became deaf ହେଇଗଲା। 4 number option, what did the rich friend came to know? ଧନୀ ସାଙ୍ଗ କ'ଣ ଜାଣିବାକୁ ପାଇଲା? The rich friend came to know, ଜାଣିବାକୁ ପାଇଲା କ'ଣ? ତାର ବନ୍ଧୁ ଅସୁସ୍ଥ ଅଛି। That his friend was seriously ill. His friend was ill ହେଲା। Last question, what did he decided to? ସେ କ'ଣ ଡିସାଇଡ୍ କଲା? What did he decide to? ସେ କ'ଣ ଡିସାଇଡ୍ କଲା ତାଙ୍କୁ ଦେଖା କରିବାକୁ? He decided to visit him. Him ଲେଖିଲେ ବି ହେବ, visit the poor friend କହିଲେ ମଧ୍ୟ ଚଳିବ। 6 ନମ୍ବର ପ୍ରଶ୍ନ, write the plural form of the given words.
ବହୁବଚନ, ପ୍ଲୁରାଲ କହିଲେ ବହୁବଚନ। ଆମେ ଯେମିତିକି ଚାଇଲ୍ଡର କ'ଣ ହେବ ବହୁବଚନ? ଚାଇଲ୍ଡର ଆକ୍ଚୁଆଲି ହେବ ଚିଲଡ୍ରେନ୍। ବୁକ୍ର କ'ଣ ହେବ? ବୁକ୍ସ। ବେବିର କ'ଣ ହେବ? ବେବିଜ୍। ୱାଇ ଥିଲେ IES ହୁଏ, ମନେ ରଖିବ, ହେଲା। ଲିଭ୍ର କ'ଣ ହେବ? ଲିଭ୍ସ। ପଟାଟୋର କ'ଣ ହେବ? ପଟାଟୋଜ୍। ହେଇଗଲା। ଲିଭ୍ର ଲିଭ୍ ହେବ, ହେଲା, ଲିଭ୍ସ। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 7କୁ। ଓକେ, ଲିଭ୍ସ ଠିକ୍ ଅଛି, ଲିଭ୍ସ ହିଁ ରଖିବ, ହେଲା, ଲିଭ୍ସ, ଲିଭ୍ସ ଠିକ୍ ଅଛି। 7 number, read the following passage aloud. ୟାକୁ ଆମେ କ'ଣ କରିବା? ପଢ଼ିବା, ଯାହାକି ଆମର ଓରାଲ କହିଲେ ମଧ୍ୟ ଚଳିବ। The teacher will ask the learners to read the passage aloud to award marks, observing their pronunciation and punctuation mark. ଠିକ୍ ଭାବେ ପଢ଼ିବା। କେମିତି ପଢ଼ିବ ଦେଖ, ସମସ୍ତେ ଶୁଣିନିଅ। One night a small owl looked inside a deep well. He saw the bright round moon in the dark water. He started to cry loudly. He ran to his mother and said, "The beautiful moon has fallen into the well. We must get it out." ବୁଝିଲା ତ? ଏହିପରି ଭାବରେ ପଢ଼ିବ। ଆଉ ଥରେ ପଢ଼ି ଦେଉଛି। One night a small owl looked inside a deep well. He saw the bright round moon in the dark water. He started to cry loudly. He ran to his mother and said, "The beautiful moon has fallen into the well. We must get it out." ତ କେଉଁଠାରେ କେମିତିଆ ପଢ଼ୁଛି, ଯେଉଁଠାରେ ଫୁଲ୍ ଷ୍ଟପ୍ ରହିବ ଅଟକିଯିବ, ଯେଉଁଠାରେ କମା ଅଛି ଟିକେ ଅଟକିବା, ଆଉ ଏହି ହିସାବରେ ଆମେ କ'ଣ କରିବା? ପଢ଼ିବା। ତ ଏଟା ଥିଲା ଆମର ଇଂଲିଶ କ୍ୱେଶ୍ଚନ୍ ପେପର, ଯାହାକି ଆମର ଅଷ୍ଟମ ଶ୍ରେଣୀରେ ଆସିବ। ଟୋଟାଲ୍ 50 ମାର୍କ ଆମେ ଆଲୋଚନା କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। କିଛି କ୍ୱେଶ୍ଚନ୍ ଥିଲେ ବୁଝିପାରିଲେ, ବୁଝି ନ ପାରିଲେ କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।